3 ତାରିଖ ଅପରାହ୍ନରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହବନ୍ଧିତ ବିଦ୍ୟୁତ ଶ୍ରମିକ ସାମ୍ମୁଖ୍ୟ TPNODL zone Balasore Kali ମନ୍ଦିର ନିକଟସ୍ଥ ମହାସଂଘ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ଚାକିରି ଦେବାକୁ ଟାଟା ପାୱାର ପ୍ରୟାସ ନ କରି ରକ୍ଷଣାବେକ୍ଷଣ ନିମନ୍ତେ ଚୁକ୍ତି କରିଥିବା ସଂସ୍ଥାମାନ ଏଏମ୍ସିଙ୍କୁ ଜବରଦସ୍ତ ପଠାଯାଉଛି, ଯାହାଦ୍ୱାରା ଅସ୍ଥାୟୀ କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ସେମାନେ ଦୀର୍ଘ 15 ବର୍ଷ ଧରି ଗ୍ରିଡକୋ, ରିଲାଏନ୍ସ ଓ ଏବେକାର ଟାଟା ପାୱାରରେ କାମ କରୁଥିଲେ ମଧ୍ୟ ତାଙ୍କର ସିନିୟରିଟି ହରାଇବାକୁ ଯାଉଛନ୍ତି। ଟାଟା ପାୱାରର ଏଭଳି ନୀତି ନିୟମ ଅବଲମ୍ବନ କରିବା ବଡ଼ ଦୁଃଖ ଓ ପରିତାପର ବିଷୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାକୁ ବିରୋଧ କରି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହବନ୍ଧିତ ବିଦ୍ୟୁତ ଶ୍ରମିକ ସାମ୍ମୁଖ୍ୟ ଆଗାମୀ 6 ତାରିଖ ସୋମବାର ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ବିକ୍ଷୋଭ ଓ ପ୍ରତିବାଦ ସଭା କରିବାକୁ ଯାଉଛି ବୋଲି ମହାସଂଘର ନେତାମାନେ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ନୂତନ ଚୁକ୍ତିଭିତ୍ତିକ ରକ୍ଷଣାବେକ୍ଷଣ ସଂସ୍ଥା ଏଏମ୍ସି ମାନଙ୍କ ଭିତରକୁ ନ ନେଇ ଏକ ସ୍ୱତନ୍ତ୍ର ଏଜେନ୍ସି ମାଧ୍ୟମରେ କାମ କରିବାର ସୁଯୋଗ ଦିଆଯିବା ସହ ସ୍ୱଳ୍ପ ମିଆଦୀରେ ସମସ୍ତଙ୍କୁ ସ୍ଥାୟୀ କରା ନଗଲେ ମହାସଂଘ ଆନ୍ଦୋଳନକୁ ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
ଆମର ବର୍ତ୍ତମାନ ଟିପିଏନ୍ ଟିପି ନେସ୍କୋ ଥିଲାବେଳେ ଟିପିଏନ୍ ଯେ ଟାଟା ପାୱାର ନେଲେ, ଏବେ ନେବାର 4 ମାସ ବିତି ଯାଇଛି। 4 ମାସ ଭିତରେ ସଡ଼ନ୍ ସେ ଗୋଟେ ଯେଉଁ 750 ଆଉଟସୋର୍ସ ଠିକା କର୍ମଚାରୀ ଅଛନ୍ତି, ସେମାନେ କହିବାକୁ ଗଲେ ବର୍ତ୍ତମାନ ନେସ୍କୋର ଯଦି ସେଇ 750 ପିଲା ହିଁ ସବୁ ପ୍ରକାର କାମରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ଅଚାନକ କୌଣସି ଶ୍ରମିକ କର୍ମଚାରୀ, ଶ୍ରମିକ ନେତାମାନଙ୍କ ସହିତ ଆଲୋଚନା ନ କରି ସେମାନେ ତାଙ୍କର ଅର୍ଡ଼ରଟି, ଯେଉଁ ଅର୍ଡ଼ରଟି କ୍ୟାନସେଲ୍ କରିଦେଲେ। ତ କ୍ୟାନସେଲ୍ କଲେ, ସେଇ କ୍ୟାନସେଲ୍ କରିବା ପାଇଁ ଆମର ଆଜି ଇଏ ଡାକିଛୁ। ଏହାର ଆମର କହିବାର ଉଦ୍ଦେଶ୍ୟ ହେଉଛି ଏହାକୁ ଆପଣ ଯେଉଁ କ୍ୟାନସେଲ୍ କଲେ, ତ ସେ ଏଜେନ୍ସି ତ 15 ବର୍ଷ, 20 ବର୍ଷ ଧରି ତାର ଚଲେଇ ଆସିଥିଲା, ତାକୁ ସଡ଼ନଲି କାହିଁକି ଚେଞ୍ଜ କଲେ? ହଉ, ଯଦି ଚେଞ୍ଜ କଲେ, ଆମର ଦାବି ଶ୍ରମିକମାନଙ୍କର, ଆପଣ ଯାହା କରୁଛନ୍ତି କରନ୍ତୁ, ଆମର ଏଇ 750 ପିଲାକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମୁଖ୍ୟ ସମସ୍ୟା ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତ ଏଇ ପ୍ରଶ୍ନ ଉଠାଇଲା ବେଳକୁ ବାରମ୍ବାର ଲେଖା, ବାରମ୍ବାର ଆଲୋଚନା ପରେ ବି ସେମାନେ ଏ କଥା ତାଙ୍କର କାନର କର୍ଣ୍ଣଚର ନ ଆଣିବା ଯୋଗୁଁ ଆମେ ତାଙ୍କୁ କହିଲୁ ଯେ ଏ ଯେ 750 ପିଲାଙ୍କୁ ଆପଣ କରୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ ଯିବୁ। ଏପରେ ବି କିଛି ନ ବୁଝିବା ଦ୍ୱାରା ଆମେ ସେଠୁ ଆମେ ତାଙ୍କୁ ପ୍ରଶ୍ନ କଲୁ କି ଆପଣ ଯଦି 750 ପିଲା କରିବା ପାଇଁ କହୁଛନ୍ତି, ଉପରୋକ୍ତ ଅଧିକାରୀମାନଙ୍କୁ ପରମିସନ୍ ଦରକାର, ଓଆରସିରୁ ଅର୍ଡ଼ର ଆଣି କରିବେ। ତେଣୁ ବର୍ତ୍ତମାନ ଆପଣ ଯେ ଟିପିଏନ୍ ହେଲା ପରେ ଯେ ହେଉଛି ଆପଣ ଜେଇ, ଏସଡିଓ, ଏକ୍ଜିକ୍ୟୁଟିଭ ଭଳି ଯେ ପଦ ଆପଣ ଯେ ନୂଆ ନିଯୁକ୍ତି ଦେଉଛନ୍ତି, ଏଗୁଡ଼ା କାହାକୁଠୁ ପରମିସନ୍ ଆଣିକି ଆପଣ କରୁଛନ୍ତି? ତେଣୁ ଏଇଥିପାଇଁ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କରିଛୁ। ଆମେ ଆଗାମୀ 6 ତାରିଖ ସୋମବାର ଦିନ ଆମର କର୍ପୋରେଟ୍ ଅଫିସ୍ ସାମ୍ନାରେ ଗୋଟେ ୱାନ୍ ଡେ ପ୍ରୋଗ୍ରାମ୍ ରଖିଛୁ, ଏଜୁକେସନ୍ ପ୍ରୋଗ୍ରାମ୍ ରଖିଛୁ, ସେଟା କରିବୁ। ତାପରେ ବି ଯଦି ସେ ଆମର ଏ ଦାବିକୁ ଯଦି କିଛି ନ କଲେ, ଆମେ ଅଲ୍ ଓଡ଼ିଶାର ଆମେ ୟାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହକାରୀ ଜୋନାଲ ସମ୍ପାଦକ ପ୍ରଦୀପ କୁମାର ଦାସ, ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା, ସର୍କଲ ସମ୍ପାଦକ ପ୍ରଦୀପ କୁମାର ଦାସ, ବାଲେଶ୍ୱର ଡିଭିଜନ ସମ୍ପାଦକ ଗୋପାଳ ମାଲାକାର, ଅଫିସ ସମ୍ପାଦକ ସମଜିତ ମହାନ୍ତି, ଜଳେଶ୍ୱର ଡିଭିଜନ ସମ୍ପାଦକ ଶ୍ରୀହରି ଶଙ୍କର ସାହୁ, ସୋର ଡିଭିଜନ ସେକ୍ରେଟାରୀ କାର୍ତ୍ତିକେଶ୍ୱର ପାଣ୍ଡବ, ସୁକାନ୍ତ କୁମାର ଜେନା, ବିଜୟ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପରିଡ଼ା, ରତିରଞ୍ଜନ ରାଉତ, ହେମନ୍ତ କୁମାର ଚଣ୍ଡ, ରାଜୀବ ଲୋଚନ ରାଉତ, ବଳରାମ ବେହେରା, ଦୀପକ ପାତ୍ର, ତନ୍ମୟ ମହାନ୍ତି, ମହାସଂଘର କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ଏବଂ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ସଦସ୍ୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମହାସଂଘର ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ।